ବୁଲେଟିନ୍ ଆରମ୍ଭ କରିବା ଜାତୀୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବରରୁ। ମହାରାଷ୍ଟ୍ରରେ ପାୱାର ୱାର, ଏନସିପି କାହାର ତାକୁ ନେଇ ଦାଦା ଶରଦ ପାୱାର ଏବଂ ପୁତୁରା ଅଜିତ ପାୱାରଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଲଢ଼େଇ। ଏନସିପି ଦଳ ଏବଂ ଚିହ୍ନ ତାଙ୍କର ବୋଲି ଦାବି କରୁଛନ୍ତି ଅଜିତ ପାୱାର। ଏଥିସହ ତାଙ୍କ ପ୍ରତି 42 ଜଣ ବିଧାୟକଙ୍କ ସମର୍ଥନ ଥିବା ଅଜିତ କହିଛନ୍ତି। ସେପଟେ ଶରଦଙ୍କ ଗୋଷ୍ଠୀ କହିଛନ୍ତି ତାଙ୍କ ପ୍ରତି 44 ଜଣ ବିଧାୟକଙ୍କ ସମର୍ଥନ ଅଛି। କାହା ପକ୍ଷରେ କେତେ ବିଧାୟକ ସାଂସଦ ଅଛନ୍ତି ସେ ନେଇ ଉଭୟ ପକ୍ଷରୁ ବୈଠକ କରାଯାଉଛି। ବୈଠକ ପରେ ଜଣାପଡ଼ିବ କାହା ପ୍ରତି ରହିଛି ଅଧିକ ସମର୍ଥନ, ଅଜିତ ପାୱାର ନା ଶରଦ ପାୱାର। ବାନ୍ଦ୍ରାର ଏକ ଏଜୁକେସନ ହଲ୍ରେ ଚାଲିଥିବା ଅଜିତ ପାୱାରଙ୍କ ବୈଠକରେ ଛଗନ ଭୁଜବଳ, ରାଜେନ୍ଦ୍ର ପାଟିଲ, ଅଦିତି ତଟକର, ବାବା ଆତ୍ରାମ, ମାଣିକରାଓ କୋକାଟ ପ୍ରମୁଖ ବିଧାୟକ ଉପସ୍ଥିତ ଅଛନ୍ତି। ସେପଟେ ୱାଇଭି ଚଭନ ଅଡିଟୋରିୟମରେ ଆୟୋଜିତ ଶରଦଙ୍କ ବୈଠକରେ ଜୟନ୍ତ ପାଟିଲ, ଅନିଲ ଦେଶମୁଖ, ରୋହିତ ପାୱାର, ଅଶୋକ ପାୱାର, କିରଣ ଲହମାଟେ, ବାଲାସାହେବ ପାଟିଲଙ୍କ ସମେତ 8 ବିଧାୟକ ଏବଂ ସାଂସଦ ସୁପ୍ରିୟା ସୁଲେ, ଶ୍ରୀନିବାସ ପାଟିଲ 2 ସାଂସଦ ଏବଂ 15 ଜିଲ୍ଲା ସଭାପତି ଯୋଗ ଦେଇଛନ୍ତି। ଏଥିସହ ବହୁ ସଂଖ୍ୟାରେ ସମର୍ଥକ ଶରଦଙ୍କ ବୈଠକରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। ମହାରାଷ୍ଟ୍ରରେ ଏନସିପିର 53 ଜଣ ବିଧାୟକ ଅଛନ୍ତି। ସେଥିମଧ୍ୟରୁ ଅଜିତ ପାୱାର ଏବଂ 8 ଜଣ ସମର୍ଥକଙ୍କୁ ସରକାରରେ ମନ୍ତ୍ରୀପଦ ମିଳିଛି। ଏନସିପି ଦଳ ଏବଂ ଘଣ୍ଟା ଚିହ୍ନ ତାଙ୍କର ବୋଲି ଦାବି କରୁଛନ୍ତି ଅଜିତ ପାୱାର। ତେବେ ଏଥିପାଇଁ ଅଜିତଙ୍କୁ ଅତି କମ୍ରେ 2/3 ଅର୍ଥାତ୍ 36 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ତେବେ ଅଜିତଙ୍କ ବୈଠକକୁ କିଏ କିଏ ଯାଉଛନ୍ତି ଏବଂ ସମର୍ଥନ ଜଣାଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଯଦି ଅଜିତଙ୍କ ଗୋଷ୍ଠୀରେ ସମର୍ଥକ ବିଧାୟକଙ୍କ ସଂଖ୍ୟା 36ରୁ ତଳକୁ ଖସେ, ତେବେ ଅଜିତଙ୍କ ପାଇଁ ଅଡୁଆ ବଢ଼ିପାରେ। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ଗୋଟିଏ ଶରଦ ପାୱାରଙ୍କ ବୈଠକ, ଅନ୍ୟପଟରେ ଅଜିତ ପାୱାରଙ୍କ ବୈଠକ। ଆପଣ ଯେଉଁ ସଂଖ୍ୟା ଦେଖୁଛନ୍ତି ସେ ସଂଖ୍ୟା ଉପର ତଳ ବି ହେବା କ୍ରମ ବି ଜାରି ରହିଛି, କିନ୍ତୁ ଅଜିତଙ୍କୁ ଆବଶ୍ୟକ ରହୁଛି 36 ବିଧାୟକଙ୍କ ସମର୍ଥନ, ଯାହା କୁହାଯାଉଛି। ଏବଂ ଶରଦ ପାୱାରଙ୍କ ସହିତ ବର୍ତ୍ତମାନ 12 ବିଧାୟକ ଏବଂ ସାଂସଦ ଅଛନ୍ତି। ଅଜିତ ପାୱାରଙ୍କ ସହିତ 30 ବିଧାୟକ ଏବଂ ସାଂସଦ ଅଛନ୍ତି ବୋଲି ବର୍ତ୍ତମାନ ଆକଳନ ରହୁଛି। ଏ ସଂଖ୍ୟା ହୁଏତ ଆଉ ଟିକେ ଉପର ନିଚେ ହୋଇପାରେ। ଯେମିତି ଭାବରେ ଆମେ ଶପଥ ଗ୍ରହଣ ସମାରୋହରେ ଦେଖିଲେ, ଯେତେବେଳେ ଅଜିତ ପାୱାର ଶପଥ ନେଲେ ଉପମୁଖ୍ୟମନ୍ତ୍ରୀ ହିସାବରେ, ସେତେବେଳେ ବି ନଜର ଆସିଥିଲା ଅମୋଲ କୋଲେ, ସେତେବେଳେ ବି ଶରଦ ପାୱାରଙ୍କ ବୈଠକ ସହିତ ଅଛନ୍ତି, ତାଙ୍କ ସହିତ ଅଛନ୍ତି ବୋଲି ମଧ୍ୟ ଘୋଷଣା କରିଥିଲେ।
स्वच्छतेचं पारितोषिक देऊन टाकू. दिलं की नाही?
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜିର ଆକଳନ ଆପଣଙ୍କର କଣ ଏ ଦୁଇଟି ଦୃଶ୍ୟ ଦେଖିବା ପରେ?
मंडळी तिकडे गेली.
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା the game of uncertainty still continues. ଏପର୍ଯ୍ୟନ୍ତ କେହି କୌଣସି ଗୋଟେ କ୍ୟାମ୍ପ ବି ନିଶ୍ଚିତ ନାହାନ୍ତି ଯେ ପ୍ରକୃତରେ ସଂଖ୍ୟା କାହା ପାଖରେ କେତେ ଅଛି। ଯୋଉ କୁହାଯାଉଥିଲା ଗୋଟେ ପୋଜିସନ ଅଫ ଗୋଟେ ଷ୍ଟ୍ରେଂଥରେ ଅଛନ୍ତି ଅଜିତ ପାୱାର, କାହିଁକି ଏପର୍ଯ୍ୟନ୍ତ ତାହା ପ୍ରତୀୟମାନ ହଉନି। ଆମେ ଶିବସେନା କେସ୍ ଦେଖିଲେ ଯେ ପ୍ରଥମରୁ ହିଁ ତାଙ୍କ ସହିତ ଗୋଟାଏ ଆପଣଙ୍କର ଏକନାଥ ସିନ୍ଧେଙ୍କ ସହିତ ସଂଖ୍ୟା ଥିଲା, କିନ୍ତୁ ବର୍ତ୍ତମାନ ସେଇ ସଂଖ୍ୟାଟି ମ୍ୟାଜିକ ନମ୍ବରଟା ଯୋଉ 36 ରହିଛି, 2/3 ଅଫ 53, ସେଇଟାକୁ ଏପର୍ଯ୍ୟନ୍ତ ତାଙ୍କ ସପକ୍ଷରେ ଥିଲା ଭଳିଆ ଲାଗୁନାହିଁ। ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରୁଥିବେ ଯେ ସେ ସଂଖ୍ୟାକୁ ଯୋଗାଡ଼ କରିବା ପାଇଁ। ଅପରପକ୍ଷରେ ଶିବସେନା କେସରେ ଯେମିତି ଉଦ୍ଧବ ଠାକରେ ସେ ସଂଖ୍ୟା ରଖିପାରିଲେ ନାହିଁ, ଯେତେ ଯେତେ ସମୟ ଗଡ଼ିଲା ସେତେ ସେତେ ତାଙ୍କ କ୍ୟାମ୍ପରୁ ମାଇଗ୍ରେସନ ଆରମ୍ଭ ହେଲା ଏକନାଥ ସିନ୍ଧେଙ୍କ କ୍ୟାମ୍ପକୁ। କିନ୍ତୁ ଏଠି ଟିକେ ଓଲଟା ଦେଖାଯାଉଛି ଏ ଯେ ପ୍ରଥମରୁ ନିଶ୍ଚିତ ଏମାନେ ଆଫିଡେଭିଟ କରିକି ନେଇଥିବେ କିମ୍ବା ସିଗ୍ନେଚର କରିକି ନେଇଥିବେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ତାକୁ ବାହାର କରିପାରନ୍ତି। କିନ୍ତୁ ଲାଗୁଛି ଗୋଟେ ଯୋଉ କେସଟା ହେଇଥିଲା ଆପଣଙ୍କର ଏକନାଥ ସିନ୍ଧେଙ୍କ ସପକ୍ଷରେ ହେଇଥିଲା, ବର୍ତ୍ତମାନ ତାର ବିପରୀତ ଏଠି ଆକ୍ଟିଭିଟି ଦେଖିବାକୁ ମିଳୁଛି। ଯେତିକି ମାନେ ଆଫିଡେଭିଟ ଦେଇଥିଲେ ଅଜିତ ପାୱାରଙ୍କ ସହିତ ଯିବା ପାଇଁ, ସେଥିରୁ କିଛି ଲୋକ ଫେରି ଆସିଛନ୍ତି, ଯାହାଫଳରେ ସେ ପ୍ୟାରେଡ କରେଇ ପାରୁନାହାନ୍ତି, 36 ପ୍ୟାରେଡ କରେଇ ପାରୁନାହାନ୍ତି। ଯଦି 30 ଅଛନ୍ତି ତାହେଲେ ଆଉ କିଛି ସମୟ ପରେ ଶରଦ ପାୱାରଙ୍କର ମିଟିଂ ବସିବ, ତ ସିଏ ସେଠି ଯୋଉ ଇମୋସନାଲ କାର୍ଡ ଖେଳିବେ, ପୁଣି ଆଉ କିଛି ବି ତା ଦେହରୁ ଖସି ଆସିପାରନ୍ତି। ଏମିତି ହେଲେ ଗୋଟେ ଆପଣଙ୍କର ପରିସ୍ଥିତି ଗୋଟେ ନକାରାତ୍ମକ ରହିବ ଅଜିତ ପାୱାରଙ୍କ ସପକ୍ଷରେ। କିନ୍ତୁ ଗୋଟେ ପଟରେ ଶରଦ ପାୱାର ଏକା ଏବଂ ଅନ୍ୟ ପଟରେ ଅଜିତ ପାୱାର, ଏକନାଥ ସିନ୍ଧେ, ତାପରେ ରହିଛନ୍ତି ତାଙ୍କ ସହିତ ଦେବେନ୍ଦ୍ର ଫଡନାବିସ ଏବଂ ତାର ସମସ୍ତ ପଛପଟରେ ଦିଲ୍ଲୀ ବିଜେପିର ଲିଡର୍ସ ମାନେ ଅଛନ୍ତି।
ବର୍ତ୍ତମାନ ଯଦି ଅଜିତ ପାୱାର ଯାହା କହୁଛନ୍ତି, ବିଧାୟକ ଯାହା କହୁଛନ୍ତି, ଯଦି ଶରଦ ପାୱାର, ସିନିୟର ପାୱାର ଯଦି କାହାକୁ ଫୋନ କରିବେ କୌଣସି ବିଧାୟକଙ୍କୁ, ଆପଣ ଯୋଉ କଥା କହୁଥିଲେ ଇମୋସନାଲ ଫ୍ୟାକ୍ଟର ସେଥିରେ ଆସିପାରେ, ଏତେ ଦିନର ଯୁଗଳବନ୍ଦୀ ସେଥିରେ ଆସିପାରେ, ହୁଏତ ଏ ସଂଖ୍ୟା ଆହୁରି କମିଯାଇପାରେ ଅଜିତ ପାୱାରଙ୍କ ଖାତାରୁ। କିନ୍ତୁ ଏସବୁ ଭିତରେ ବାଚସ୍ପତିଙ୍କ ସେଇ ନିଷ୍ପତ୍ତି କେତେ ଗୁରୁତ୍ୱ ରଖୁଛି ଯେତେବେଳେ ଆମେ
ବାଚସ୍ପତି କିଛି ଆକ୍ସନ ନବାର ଆପଣଙ୍କର ମାନେ ନିରପେକ୍ଷ ନିଷ୍ପକ୍ଷ ଆକ୍ସନ ନବାର ସମ୍ଭାବନା ପଏଣ୍ଟ ମାନେ ଆପଣ କହିପାରନ୍ତି ମାନେ ଜିରୋ, ମାନେ ତାର କୌଣସି ନବ ନାହିଁ। କାରଣ ଆମେ ଦେଖିଛେ ରାହୁଲ ନାର୍ଭେକର ଯିଏ ଅଛନ୍ତି, ଆପଣଙ୍କର ବାଚସ୍ପତି ଅଛନ୍ତି, ସେ କମ୍ପ୍ଲିଟଲି is BJP man. ତେଣୁକରି ସେଠି ସିଏ ମାନେ ଗୋଟେ ସମଟାଇମ୍ସ ଇନଆକ୍ସନ is action. ଯଦି ସେ ଆପଣଙ୍କର ଯୋଉ ଆପଣଙ୍କର ଦିଆଯାଇଛି 9 ଜଣଙ୍କର ଡିସ୍କ୍ୱାଲିଫିକେସନ ନୋଟିସ ଦିଆଯାଇଛି, ସେ ଯଦି କିଛି ଡିସାଇଡ ତାକୁ ନ କରୁଛନ୍ତି, ତାକୁ ମାନେ ଗୋଟାଏ କଥା ଆକ୍ସେପ୍ଟ କରିବେ, ନହେଲେ ରିଜେକ୍ସନ କରିବେ, ନହେଲେ ଗୋଟାଏ ଇନଆକ୍ସନ, ଗୋଟାଏ ପୁରା କମ୍ପ୍ଲିଟ ଇନଆକ୍ସନ ମୁଡରେ ରହିବେ। ସେ inaction itself is also an action which will favour ଆପଣଙ୍କର ଅଜିତ ପାୱାର ଗୋଷ୍ଠୀକୁ ସପୋର୍ଟ କରିବ। କାରଣ ସେମାନେ ବି କିଛି ସମୟ ପାଇଲେ ତା ଭିତରେ ସେମାନେ ବି ତାଙ୍କର ଟ୍ରାକ୍ସନ ଦେଖିବେ ଯେ ସେମାନେ କିଛି ଟାଣି ଆଣିପାରିବେ କି। ତ ବେଳେ ବେଳେ ଆମେ ଦେଖୁଛୁ ଏଇଭଳିଆ ଗୋଟେ ବିଚିତ୍ର ସ୍ଥିତି ଆମେ କର୍ଣ୍ଣାଟକରେ ଦେଖିଛେ, ଆମେ ଆଉ କେତେଟା ରାଜ୍ୟରେ ଦେଖିଛେ ଯେ ଏଇଭଳି ବେଳେ ଇନାକ୍ସନ ମୁଡରେ ରହିଯାଆନ୍ତି ବାଚସ୍ପତି, ସେ ବା ପାଇଁ ନିଜର ମାନେ ଯୋଉ ଦଳକୁ ବିଲଙ୍ଗ କରନ୍ତି ସେଇ ଦଳକୁ ସେ ସାହାଯ୍ୟ କରିବା ପାଇଁ। ଏଠି ଯେହେତୁ ବିଜେପିର ବାଚସ୍ପତି ଅଛନ୍ତି, ଯୋଉ ଶରଦ ପାୱାର କ୍ୟାମ୍ପ ଯୋଉ ଆପଣ ଡିସ୍କ୍ୱାଲିଫିକେସନ ନୋଟିସ ଦେଇଛନ୍ତି, ତା ଉପରେ ଆକ୍ସନ ନେବାର ସମ୍ଭାବନା ବହୁତ କମ ଅଛି। ତାକୁ ଚ୍ୟାଲେଞ୍ଜ କରିକି ଏମାନେ କୋର୍ଟକୁ ଯାଇପାରନ୍ତି, କିନ୍ତୁ court will take its own time. Eknath ସିନ୍ଧେଙ୍କ ସମୟରୁ ହିଁ
ଯେଉଁ କଥା ଶିବସେନା କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ମିଳିଛି, ଶିବସେନା କ୍ଷେତ୍ରରେ ଦୀର୍ଘ ଗୋଟେ ବର୍ଷ ପରେ ବି ଯେମିତି ଭାବରେ ସ୍ଥିତି ଉପରେ ବର୍ତ୍ତମାନ ବି ସମସ୍ତଙ୍କର ପ୍ରଶ୍ନବାଚୀ, ବର୍ତ୍ତମାନ ବି ଦ୍ୱନ୍ଦ୍ୱ, ହୁଏତ ସେମିତି କିଛି କେସ୍ ଏ ପାୱାରଙ୍କ କ୍ଷେତ୍ରରେ ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ନଜର ରହିଛି ସେ ସଂଖ୍ୟା ଉପରେ, ବୈଠକ କିଏ କିଏ ଯାଉଛନ୍ତି ଏବଂ ସଂଖ୍ୟା କେତେ ଦୂର ପର୍ଯ୍ୟନ୍ତ ଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନା ଭାଗ ନେଇଥିବାରୁ।